ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଶମ୍ଭୁ ଈଶ ପଶୁପତି ଶିବ ଶ୍ରୀନଂ ମହେଶ୍ୱର ଚନ୍ଦ୍ରଶେଖର ଭୂତେଣୁ ଖଣ୍ଡ ପରୁଷ ଗିରିଶ ମୂଢ଼ ମୃତ୍ୟୁଞ୍ଜୟ କୃତିବାସ ପିନାକିନಂ ବ୍ରହ୍ମାଦି ନବସ୍ମକୋପଜିତಂ ଶ୍ରୀକଣ୍ଠ ସ୍ଥିତି କଣ୍ଠ କପାଳଭୂତಂ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନଂ କୃପାମରେ ତସ୍ୟ ସର୍ବାଗ୍ର ଦୁର୍ଜଟଂ ନୀଳଲେହତଂ ହରସ୍ତରକಂ ଭୂପତି ପ୍ରୟାତକ ଗଙ୍ଗାଧର ଅନ୍ଧକର୍ପଧର୍ଷଣଂ ବୃଷଧ୍ୱଜ ବାମକେବ ବସମ୍ଭ୍ୟಂ ଅଷ୍ଟମୃତି ଗଜାରି ମହାନଟ ନମଃ ଶିବାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ ନମଃ। ପ୍ରଥମେ ବନ୍ଦନା ମୋହର ଶିବ ଶିବ ଭୟର। ଦ୍ୱିତୀୟ ବନ୍ଦେ ଗଣେଶ କାର୍ତ୍ତିକଙ୍କ ଶୟନ। ତୃତୀୟ ବନ୍ଦନା ମୋହର ନନ୍ଦୀ ଭୃଗୁଟି ବୀର। ଚତୁର୍ଥେ କାଳିକା ମାତାଙ୍କୁ ଚଢୁଛି ବେନିକର। ପଞ୍ଚମରେ ଶରଦାଣ୍ଡଙ୍କ ପାଟ ଛତ୍ର ଆବର। ଷଷ୍ଠେ ଗୌରୀ ବେତ ନାରଦ ବୀଣା କୋମୋଦହାର। ସପ୍ତମରେ ବନ୍ଦେ ମଣିଆ ପାଟ ଧର ସୁନ୍ଦର। ଅଷ୍ଟମରେ ତେର ଭୂପୁତାଙ୍କୁ ଜଣୁଛି ବେନିକର। ନବମେ ଆଖଡ଼ା ଶାଳଙ୍କୁ ଶ୍ୟାମ ଦେବୀ ପୟର। ଦଶମରେ ସାଧୁ ଜନଙ୍କୁ ଜଣୁଛି ବେନିକର। 31 ଦେବା ଦେବୀଙ୍କୁ ବନ୍ଦଇ ବାରମ୍ବାର। କନ୍ଦର୍ପ ଯକ୍ଷ କିନ୍ନର ନାଗ ରୂପ ପାର। ବନ୍ଦନା ସମ୍ପୂର୍ଣ୍ଣ ହୁଅଇ କୁହଇ ଏ ନୃସିଂହ ଗୀର। ମଣି ଭୋଜନାଥ ଧୀର ତନୁରେ ବାରମ୍ବାର। ସୁକୃତಂ ସୁଜଂ ବାସ ସର୍ବସ୍ୱୟଂ ବାସଧ ମନ୍ତ୍ରହୀନಂ ସୁଶୋଭା ସର୍ବଶୟ। ସାଧୁ ସୁଜନେ ଶୁଣ ମୋର ବାଣୀ, ସଙ୍ଗତେ ନାହିଁ ମୋର କାରୁବାଣୀ। ବିରିଞ୍ଚି ବିହି ଆଦ୍ୟ ଛନ୍ତି ବିହି, ପୁରୁଷଙ୍କର ଅଳଙ୍କାର ସେହି। ଖ୍ୟାତି ମଧ୍ୟେ ଯେତେ ଅଛନ୍ତି ପ୍ରାଣୀ, ସମସ୍ତଙ୍କର ଅଛନ୍ତି ଘରଣୀ। ମୁନି ମାନେ ଯାହାକୁ ସେବନ୍ତି, ଦାନୁଜକୁ ଅଠା ଗେବି ଆଜ୍ଞା ପୁରୁଷକୁ ସ୍ତ୍ରୀ ଶୋଭା କରି ମୁନି। ସଭାକୁ ଡାକୁଛି। ବାମେ ସର୍ବଗୁଣାକାର ନାନା ରୂପବତୀ ସ୍ୱୟଂ ପଞ୍ଚସରେ ନଥିବ ଚେତା ଗୋ କେନି ପ୍ରଜ୍ଞା, ନିଜ ଅଙ୍ଗେ ନଥିବ ଚେତନା। ନେତ୍ର ବୁଜି ପଞ୍ଚସରେ ପଡ଼ି ନାସା ଭିତରେ ତ ହୃଦକୁ ଜଡ଼ି।
ନରଖି ବୁଧା ଜଗ, ଆହା ନରଖି ବୁଧା ଜଗ, ନରଖି ଲଗାଇ ଲଗାଇ ମୋର ହୃଦକୁ, ଆହା ଲଗାଇ ମୋର ହୃଦକୁ। ସେ ଯେ ମହାଲକ୍ଷ୍ମୀ ସମୁଦ୍ରେ ଜାତ, ଚକ୍ରଧର ପ୍ରଭୁ ଯାହାଙ୍କ କାନ୍ତ। ବୈକୁଣ୍ଠପୁରରେ ସୁଖେ ରହିଲେ, ସ୍ୱାମୀଙ୍କ ଚରଣ ପାଶେ ଖଟିଲେ। ଇନ୍ଦ୍ର ଚନ୍ଦ୍ର ପଦେ ଖଟି, ସ୍ୱର୍ଗେ ଅପସରା ସରଗ ଲୋଟେ। ନବକନ୍ୟା ଜାତ ହୋଇଲେ, ସ୍ୱର୍ଗ ଦାନି ବନକୁ ହୋଇଲେ। ବିଖ୍ୟାତ, ସତ କରି କହ ପୁରାଣ ନାଥ। ମତେ ସନ୍ଦେହ ଲାଗଇ, ଆହା ମତେ ସନ୍ଦେହ ଲାଗଇ, ତୁମେ ଯେ ଜାଣିବା ପୁରୁଷ ହେ ତୁମକୁ ପଚାରଇ, ଆହା ତୁମକୁ ପଚାରଇ। ବସିବେ ପଲଙ୍କେ କୃତ୍ୟ କୃତ୍ୟ ହୋଇ, ପରେ ଯାଇ ସିଂହେ ତପ କରୁଛି। ଚାରୁ କାଳ ଚଢ଼ିଥାନ୍ତି ଅଙ୍ଗରେ, ପ୍ରାଣ ଜଗର ପ୍ରେମ ଭରେ। ଯତନ ବୁଝ ପଣତ କାନିରେ, ଜୀବଧନ ମତେ ଦୋଷ ପରେ। ଜୀବଧନ ବିନା ହେବା କଥା, ମନକେ ଜାଣେ ସେ ମନ। ତରୁଣୀ ମାନିଲ ସନ ସାଧନ, ପୁରୀତେ ପାଇ ଚଳତେ ବହନ। ଅପକ୍ଷାତି ଦୀକ୍ଷା କଲେ ଶରୀର, ତ୍ରିତାପ ଘଟିବ ମୋର ହୃଦର। ଜାଳାରେ ତନିଲାଣି ତନୁ, ମୁକ୍ତି ସଦାରେ ଗୁଣମତି ଭାନୁ। କରତି ଭାବନା, ଆହା କିସ କରତି ଭାବନା। ବଲେ ଯାଇ ସିଂହେ ଭିତରେ କହଇ ଯେ ମାୟା ନବର ବେଦନା, ଆହା ମାୟା ନବର ବେଦନା।
ଅବିଧ ତାହାକୁ କହି ଏ ଆସ ଗୋ ବିଳମ୍ବ ନାହିଁ ମୋର କୋଳେ ବସି ଯୁଦ୍ଧ କରି ଯିବା ଗୋ।
ଶ୍ରୀକୃଷ୍ଣ କୌତୁକ ରୀତି ଶୁଣ ହେ ସୁଜନ ଦେଇ ସୁକୃତି। ଯମ ଭୟରୁ ଯେ ପାର ହୋଇଲେ ବିଘ୍ନ ବିନାଶନ ସବୁ କ୍ଷଣେ। ଶୁଣ ହେ ବିଦୁଜନେ କରେ ଗୋପର ଯୁବତୀଏ ଭାବନା କଲେ କମନେ। ମାଘ କାର୍ତ୍ତିକ ମାଧବ ସ୍ନାନ, ହର ଉମାଙ୍କୁ ପୂଜିଲେ ସୁମନ। ନନ୍ଦ ନନ୍ଦନଙ୍କ ମହିମା ଚିତ, ଏମନ୍ତ ବିଚାର ପାଳିଲେ ବ୍ରତ। ପ୍ରତିଦିନ ଏହି ପରି ପ୍ରାତଃ ସ୍ନାନ ସାରେ ପୂଜିଣା ଗୌରୀ ହେ ମନେ ହରଙ୍କୁ ସମରେ। ଏପରି ବ୍ରତ ନିଷ୍ଠା ଆଚରିଲେ, ମାସ ଶେଷ ଦିନ କାଳନ୍ଦୀ ଗଲେ। ସ୍ଥିରରେ ରଖିଲେ ଅର୍ଘ୍ୟ ବସନ, ଜଳେ ପଶିଣ ହୋଇଲ ଲଗ୍ନ। ନାନା ହାସ୍ୟ ରସେ ମାତେ କେବଳେ ଯୁବତୀ। ଦେଖ କାଳନ୍ଦୀ ଦଳ ଦିଶେ କୃଷ୍ଣ ମୂରତି। ନଳିନୀ ଦଳ ଯେ ଇନ୍ଦ୍ରିୟ ହୋଇ କୁକୁ ନଦୀ ପ୍ରାୟ ଦିଶୁଛି ସେଇ କଳାର ନଖକୁ ଶୋଭା ପାଉଛି। କେ ବଇଲେ ଦୋତେକେ, ଆହା କେ ବଇଲେ ଦୋତେକେ, ସପରି ସ୍ନାନକ ଭ୍ରମିବାର ଦେଖି କେ ବଳେ ଠାରିଲେ ଆଖି, ଆହା କେ ବଳେ ଠାରିଲେ ଆଖି। କେବଳ ଏମନ୍ତ ନୁହଁ ମିତଣୀ, ଭାଗ୍ୟ ଥିଲେ ଭେଟିବା ବେନୁ ପାଣି। ପୂର୍ବ ଜନ୍ମ ତପସ୍ୟା କରିଥିଲେ କୃଷ୍ଣ ସଙ୍ଗେ କିଛି ମିଳତା ଭଲେ। ଏପରି ଭାବି ସକଳେ ଉନ୍ନତ ହୋଇଣ, ଯେ ଯାହାର ଉରଜେ ନେତ୍ର ସାଧନ ଗୁଣ। ଆଉ ସଖ୍ୟେ ପଦ୍ମ କରେ ଧରି ପୁଚ୍ଛକୁ ଶମ୍ଭୁ ବଳି ପୂଜା କରି ହାସ୍ୟ କୌତୁକ ହୋଇ ସକଳେ କ୍ରୀଡ଼ା କରୁଛନ୍ତି କାଳନ୍ଦୀ ତୀରେ। ଜାଣିଲେ କଳା କନାଏ ଗଲେ ନଦୀ ତୀରେ, ଦେଖିଲେ ନାରୀଙ୍କର ହୃଦୟ ମଧ୍ୟେ ଜ୍ଞାନ ନାହିଁ। ଦିଗାମ୍ବର ହେ ବାନାରୀଙ୍କୁ ଦେଖି ଲଜ୍ଜାରେ ଚାଲନ୍ତି ସେ ପଦ୍ମ ଆଖି। ନଉ ସତେ ଆଜ୍ଞା ଦେଲେ ବହନ, ଗଲା ଭବନ ଆଣିଲା ବହନ। କଦମ୍ବ ମୂଳେ ବାନ୍ଧିଲେ ଦଳି କରି ତହିଁ, ନନ୍ଦର କନାଇ ହେ ତ୍ରିଭଙ୍ଗୀରେ ନୃତ୍ୟ କଲେ। ନାରୀମାନେ କ୍ରୀଡ଼ା ସାରି ଜଳରେ ଦେଖିଲେ ବସ୍ତ୍ର ନାହିଁ ନଦୀ କଳେ। କେ ଲୋକ ନେଲା ଚୋରାଇ, ଲାଜ ମହତ ସରିଲା ଆମ୍ଭରି। ବଲି ଶୁଖି ଗଲା ହିଆ କୁକୁଆ ଭୟଦି, ଦେଖିଛ ନଦୀ କଳେ ଦୋଳି କରିଛି କାଳିଆ। ଲାଜରେ ନାରୀ ଯେ ହେଲେ କାତର, ବସିଣ ମୁଣ୍ଡେ ଦେଇ କରି କର। ନିସ୍ତ ମନେ ସର୍ବେ ବିଚାର କଲେ, ଦିନେ ଏହି ବନେ ନ ଆସ ବଲେ। କି ଯୋଗେ ମିଳିଲୋ ସହେ, ଆହା କି ଯୋଗେ ମିଳିଲୋ ସହେ, ପରନାରୀ ଲଜ୍ଜା ଅଧିକ ଅଟଇ ହେ ନଟ ମାଗିବ କେ ଯାଏ, ଆହା ନଟ ମାଗିବ କେ ଯାଏ।
ଶୋଭାଜନଙ୍କୁ ମୁଁ କରୁଛି ଅଳି, ହେଲେ ଅଂଶୁମାଳି ବିକାଶ ପଦ୍ମକୁ ଦେଶ ନଳି ଘନକୁ ଜାତକ ପରିଏ ଭାଳି ଏ ଆସମ ଗଳାର ମାଳି। ମନ ଉଣା ଯେବେ କରୁ ଆପଣ ଯେତେ ହେଲେ ହେବ ଆକାରଣ ଶିବ ପାଇଁ ଯେ ଭାଟ ପରି ଜାଣ ବୋଲି ମାଗୁଅଛି ମୁଁ ବ୍ରତ କରିଣ ଆଜ୍ଞା ଚିତ୍ତରେ ଭାବ ଆପଣ। ଶିବ ବ୍ରତ ହେଲେ କରିବ ଭୁବନି। ଥିଲେ ପାଇବେ ଆପଣ ବୁଣିଥିଲେ ଚାଷ କାଟିବ ଜାଣ ପୂର୍ବେ ଥିଲେ କର୍ମେ ନାମେ ରାଜନ ସୁହସ୍ତେ ମାରିଦେଲା ପୁତ୍ର ଦାନ ଆଜ୍ଞା ବୁଝିଥିବେ କି ଆପଣ ଥିଲେ ଚିତ୍ତରେ କହିଲେ କି କଣ ହେ ବୈକୁଣ୍ଠେ ପାଇବେ। ଦେଖି ବିଣାକାର ହସ ହସ ହୋଇ ଆଜ୍ଞା ହସରୁ କାଢ଼ିଲେ ଯାଇ ଅଧିକାରୀ ହସେ ପୁଣି କପାଳେ ରାଜନ ବିଶ୍ୱାମିତ୍ର ସର୍ବହସ୍ତେ ଦେଇ ଦାନ ଆପେ ଚଣ୍ଡାଳ ଗୃହବାସ ଜାଣ କରିଣ ଭୋଗିଲେ କେତେ ପୋଷଣ ଯେବେ।